ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଗାଲୁଆମି ଗପ ବନ୍ଦ କରନ୍ତୁ। ଦଳା ଚକଟା ହେଲେ ହିଁ ଅଣନିଶ୍ୱାସ ହେବେ। ଆଜ୍ଞା, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ମର୍ଚିକୋଟ ଛକର। ଆପଣ କାହାକୁ ଦିନରେ ଲଣ୍ଠନ କାହିଁ ଦେଖାଉଛନ୍ତି? ଆଜ୍ଞା, ଶ୍ରୀମନ୍ଦିର ବାହାରକୁ ଶ୍ରୀମୁଖ ଶ୍ରୀହୀନ ହେଇ ବିନା ଟାହିଆରେ ଆସିଲା କାହିଁକି? ବହୁତ ଆଚମ୍ବିତ ଲାଗୁଥିଲା, ମନକୁ ଆନ୍ଦୋଳିତ କରୁଥିଲା, କେହି ଦେଖିବାକୁ ଭଲ ଲାଗୁନଥିଲା କାହାକୁ। ଜଗା ମୁହଁ ବି ଶୁଖି ଯାଇଥିଲା। ଆଜ୍ଞା, ସେ ଟାହିଆକୁ କାହା ପାଇଁ ଖୋଲି ରଖିଦେଲ ଏତେ ବ୍ୟଗ୍ର ହେଇକି? ଆମେ ପୂର୍ବ ରଥଯାତ୍ରାରେ କହିଥିଲୁ ମୋଦକ ଚୋରି ହେଇଥିଲା, କହିଥିଲୁ ପୂର୍ବ ରଥଯାତ୍ରାରେ କହିଥିଲୁ ଟାହିଆ ଚୋରି ହେଇଥିଲା। ଏ ବର୍ଷ ମଧ୍ୟ ଟାହିଆର ଖଣ୍ଡେ ବାଉଁଶ, ଖଣ୍ଡେ ସୋଲ, ଟିକିଏ ଫୁଲ କିଛି ନାହିଁ, ବରଂ ତାକୁ ଲୁଚିବା ପାଇଁ ତୁଳସୀ ମେଞ୍ଚେ ନଦୀ ଦେଇଥିଲେ, କିନ୍ତୁ ଆସିଲା ବେଳକୁ ସେ ତୁଳସୀ ବି ଗଲା। ପୂର୍ବ ବର୍ଷ କିଛି କିଛି କିରି ନେଲ, ଏ ବର୍ଷ ଟିକିଏ ମାଡ଼ ହେଇଗଲା ବୋଲି ତାକୁ ଖୋଲିକି ରଖିଦେଲ। ଏ ତମାମ ବିଭ୍ରାଟ ମହା ଅପରାଧ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଓଜନିଆ ହେଇଗଲାଣି, ଆଜି ପ୍ରଥମ ବର୍ଷା ହଉନି, ବଳଭଦ୍ରଙ୍କର ତ କାହିଁ ଟାହିଆ ଓଜନ ହେଇଗଲାଣି, ତମେ ଖୋଲିକି ରଖିଦେଲନି। କାଳିଆର ଟାହିଆ ପାଇଁ ସମସ୍ତଙ୍କର ଲୋଭ ଥାଏ, କିନ୍ତୁ ତାମାନେ ନୁହେଁ ଯେ ରଥ ପୂର୍ବରୁ ତମେ ତାକୁ ଏପଟ ସେପଟ କରିଦେବ, ଛେଡ଼ଛାଡ଼ କରିଦେବ। ଶ୍ରୀହୀନକୁ ଶ୍ରୀମୁଖକୁ ଶ୍ରୀହୀନ କରିବାକୁ ତମକୁ ଅଧିକାର ଦେଲା କିଏ? ତାପରେ ଦ୍ୱିତୀୟ କଥା, ଭିଡ଼ କଥା ଯଦି ଦେଖିବେ, ଭିଡ଼ ପାଇଁ ଅବ୍ୟବସ୍ଥା, ପରିଚାଳନା ତ୍ରୁଟି, ଯେଉଁ ଅଧିକାରୀମାନେ ଏଥିରେ ରହିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମର୍ଚିକୋଟଠାରେ ପୂର୍ବବର୍ଷ ଭଳି ଶ୍ରୀ ଗୁଣ୍ଡିଚା ମନ୍ଦିର ଯେମିତି ଜଣକ ଉପରେ ଜଣେ ପଡ଼ିଲେ ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବାଟ କାଢ଼ିଆ ହେଉଥିଲା, ସେଠି ଅଧିକାରୀମାନେ ଥିଲେ କୋଉଠି? ଆମ୍ବୁଲାନ୍ସ ପାଇଁ ବାଟ ବାହାର କରାଗଲାନି, ଲୋକ ବାଟ ଆଡ଼େଇକି କାଲେ ଜଣେ ପଡ଼ିଗଲା, ତାପରେ ଆଉ ଜଣେ ପଡ଼ିଲେ। ଆଜ୍ଞା, ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ଯାହାଦ୍ୱାରା ଦଳା ଚକଟାରେ 3 ଜଣଙ୍କର ଜୀବନ ଯାଇଛି ଏବଂ 200 ଜଣ ଆହତ ହୋଇଛନ୍ତି। ମେଡ଼ିକାଲରେ ମଧ୍ୟ ବହୁ ଜଣ ଭର୍ତ୍ତି ଅଛନ୍ତି, 50 ପାଖାପାଖି। ସେଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବେପାରୁଆ ମନ୍ତବ୍ୟ ଦଳା ଚକଟା ପାଇଁ ହେଇନି, ହେଇଛି ଅଣନିଶ୍ୱାସୀ। ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଗାଲୁଆମି ଗପ ବନ୍ଦ କରନ୍ତୁ। ଦଳା ଚକଟା ହେଲେ ହିଁ ଅଣନିଶ୍ୱାସୀ ହେବେ। ଆଜ୍ଞା, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ମର୍ଚିକୋଟ ଛକର। ଆପଣ କାହାକୁ ଦିନରେ ଲଣ୍ଠନ କାହିଁ ଦେଖାଉଛନ୍ତି? କାହାକୁ ଦେଖାଉଛନ୍ତି, କାହିଁ ଦେଖାଉଛନ୍ତି? ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ତେଣୁ ଏଭଳି ଦଳା ଚକଟାର ସ୍ଥିତି ଉପୁଜିଲା। ଆଉ ଗୋଟେ ସ୍ପଷ୍ଟ ଭାବେ କହିବି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆପଣ ନବଯୌବନ ଯାତ୍ରା ଦର୍ଶନକୁ 2 ଘଣ୍ଟା କରିଥିଲେ, ତା ପରଦିନ ଉଭା ଯାତ୍ରାରେ ନବଯୌବନ ଦର୍ଶନକୁ ବନ୍ଦ କରିଥିଲେ ସମ୍ପୂର୍ଣ୍ଣ ରୂପେ, କିନ୍ତୁ ନିର୍ଦ୍ଦେଶାବଳୀ ଥିଲା କି ଦର୍ଶନ ହେଇପାରିବ ରଥଯାତ୍ରା ପୂର୍ବଦିନ, ବନ୍ଦ କରିଥିଲେ ଏଥିଲାଗି ନୀତିକାନ୍ତି ସୁରୁଖୁରୁରେ ନିର୍ଦ୍ଧାରିତ ସମୟରେ ହେବା ପାଇଁ, କିନ୍ତୁ ହେଇପାରିଲାନି। ଆଜ୍ଞା, ଆପଣ ସାଧାରଣ ଭକ୍ତଙ୍କ ଦର୍ଶନକୁ ବନ୍ଦ କଲେ, କିନ୍ତୁ ନୀତିକାନ୍ତି ବି ହେଇପାରିଲାନି। ତାହେଲେ ଦର୍ଶନ କାହିଁ ବନ୍ଦ କଲେ, କାହା ସ୍ୱାର୍ଥରେ ବନ୍ଦ କଲେ? ଏ ତମାମ ପ୍ରଶ୍ନ ଆମର ରହିଛି। ଆମେ ନିଶ୍ଚିତ ଭାବରେ କହିବୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର, ସ୍ଥାୟୀ ପ୍ରଶାସକଙ୍କର ନିଯୁକ୍ତି ହେବାର ଆବଶ୍ୟକତା ଅଛି। ଯେଉଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସତ୍ତାଧାରୀ ଦଳର ଗେଲାପୁଅ ଏବଂ ଆଇନ ମନ୍ତ୍ରୀ ଏ ଯେଉଁ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି, 3 ବର୍ଷ ହେଲା ହ୍ୟାଟ୍ରିକ୍ ମାରି ସାରିଲେଣି ରଥରେ ବିଭ୍ରାଟ ମହାବିଭ୍ରାଟ କରି, ନୀତି ନୈତିକତା ଦୃଷ୍ଟିରୁ ଆଇନ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅଘଟଣ ଶୂନ୍ୟ ନୁହେଁ, ମୁଣ୍ଡ ଯିବା ରଥଯାତ୍ରା ହେଲା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।